ପୂର୍ବତନ ଲୋକପ୍ରିୟ ରାଷ୍ଟ୍ରପତି ତଥା ମିସାଇଲ ମ୍ୟାନ୍ ଏପିଜେ ଅବଦୁଲ କାଲାମଙ୍କ ଜନ୍ମ ଜୟନ୍ତୀରେ ବିଶ୍ୱ ବିଦ୍ୟାର୍ଥୀ ଦିବସ ପକ୍ଷରୁ ଓଡ଼ିଶାର ପ୍ରଥମ ମାସିକ ଶିଶୁ ସମାଚାର ପତ୍ର ପୁରୀ ପୋଲିସ ଲାଇନ୍ ସ୍କୁଲରେ ପାଳିତ ହୋଇଯାଇଛି। ଶରତ କୁମାର ରାୟଗୁରୁଙ୍କ ସଭାପତିତ୍ୱରେ ସମ୍ପାଦକ ସୁକାନ୍ତ ପଣ୍ଡା ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ପାଦକୀୟ ଉପସ୍ଥାପନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ମଣ୍ଡଳ ଶିକ୍ଷା ଅଧିକାରୀ ପ୍ରମୋଦ କୁମାର କର, ଉତ୍କଳ ବିଦ୍ୟୁତ ପରିଷଦ ଅଧ୍ୟକ୍ଷ ମନୋଜ ରଥ, ଅବନୀଶ ରଥ, ପୂର୍ବତନ ବିଇଓ ବିଜୟଲକ୍ଷ୍ମୀ ଦାସ, ପ୍ରଧାନ ଶିକ୍ଷକ ଶିବରାମ ମିଶ୍ର ଅତିଥି ଭାବରେ ଯୋଗ ଦେଇଥିଲେ। ପୂର୍ବରୁ ଅବଦୁଲ କାଲାମଙ୍କ ଉପରେ ପ୍ରଶ୍ନ ପଚରାଯାଇଥିଲା ଏବଂ ମଞ୍ଚରେ ପିଲାମାନେ ଉତ୍ତର ଦେବା ସହିତ ପୁରସ୍କାର ମଧ୍ୟ ପାଇଥିଲେ। ଏହାକୁ ବିଜୟ ପଣ୍ଡା ସଂଯୋଜନା କରିଥିଲେ। ଅତିଥିମାନେ ପୋଲିସ ସ୍କୁଲର ପୂର୍ଣ୍ଣଚନ୍ଦ୍ର ଜେନା ଓ ପ୍ରଭାସ ଦାସଙ୍କୁ ଆଦର୍ଶ ଶିକ୍ଷକ ଭାବରେ ସମ୍ମାନିତ ହୋଇଥିଲେ।
ସୁକାନ୍ତ ପଣ୍ଡା, ସମ୍ପାଦକ, ଶିଶୁ ସମାଚାର। ଆଜି ଅବଦୁଲ କାଲାମଙ୍କର ଜୟନ୍ତୀକୁ ଜାତିସଂଘର ସ୍ୱୀକୃତି ଅନୁଯାୟୀ ବିଶ୍ୱ ବିଦ୍ୟାର୍ଥୀ ଦିବସ ରୂପେ ପାଳନ କରାଯାଉଛି। ଏହି ପାଳନ ପରିପ୍ରେକ୍ଷୀରେ ଆମେ ପୋଲିସ ହାଇସ୍କୁଲ ପରିସରରେ ଏକ କାର୍ଯ୍ୟକ୍ରମ ଆୟୋଜନ କରିଛୁ। ଏହି କାର୍ଯ୍ୟକ୍ରମରେ ଅବଦୁଲ କାଲାମଙ୍କ ସମ୍ବନ୍ଧରେ ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯିବା ସହିତ ବିଜ୍ଞାନର ଜଣେ ଶିକ୍ଷକ ଏବଂ କଳାର ଜଣେ ଶିକ୍ଷକକୁ ଆଜି ଆମେ ଏହି ମଞ୍ଚରେ ଆଜି ସମ୍ବର୍ଦ୍ଧିତ କରିଛୁ। ଆଜିର ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ପ୍ରମୋଦ କୁମାର କର, ମଣ୍ଡଳ ଶିକ୍ଷା ଅଧିକାରୀ ପୁରୀ ସଦର ଏବଂ ମଣ୍ଡଳ ଶିକ୍ଷା ଅଧିକାରୀ ଜଗତସିଂହପୁର ପ୍ରାକ୍ତନ ବିଜୟଲକ୍ଷ୍ମୀ ଦାସ ଏବଂ ଶିକ୍ଷାବିତ୍ ଅବନୀଶ ରଥ, ଉତ୍କଳ ବିଦ୍ୟୁତ ପରିଷଦର ଅଧ୍ୟକ୍ଷ ମନୋଜ କୁମାର ରଥ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅବନୀଶ ରଥ, ଶିବାଂଶ ମିଶ୍ର ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଆମ ପରିଚାଳନା କମିଟି ସଦସ୍ୟ ଶରତ ରାୟଗୁରୁ ଏବଂ ପିଲାମାନଙ୍କ ମଧ୍ୟରେ ଏକ ପ୍ରଶ୍ନ ମଞ୍ଚର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଜୟ ପଣ୍ଡା ସଂଯୋଜନା କରିଥିଲା ବେଳେ ଆମର ଏ କାର୍ଯ୍ୟକ୍ରମର ଆଉ ଅନ୍ୟାନ୍ୟ ସଦସ୍ୟମାନେ କାର୍ଯ୍ୟକ୍ରମ ଯୋଗ ଦେଇଥିଲେ ଏବଂ
ପୁରୀରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।